ବିଶ୍ୱ ମାନଚିତ୍ରରୁ ପାକିସ୍ତାନକୁ ହଜେଇ ଦେବି। ସକାଳର ସୂର୍ଯ୍ୟ ଦେଖିପାରିବନି ପାକିସ୍ତାନ। ହସ ହସ ମୁହଁ ସହ ଧୋତି କୁର୍ତ୍ତା ପିନ୍ଧା ସାଲିସ ବିହୀନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ ଦିନେ ପାକିସ୍ତାନକୁ ଦେଇଥିଲେ ଏଭଳି ଧମକ। ସମୟ ଥିଲା 1999 ମସିହାର ମଧ୍ୟରାତ୍ରି। ପୁରା ଦେଶ ଶାନ୍ତିରେ ଶୋଇ ରହିଥିବା ବେଳେ ହଠାତ୍ ଅଟଳ ବିହାରୀ ବାଜପେୟୀଙ୍କ ଟେଲିଫୋନ୍ ରିଙ୍ଗ ହୋଇଥିଲା। ନିଦ ଟିକେ ଜୋରରେ ହୋଇଥିବାରୁ ପ୍ରଥମ ଫୋନ୍ରେ ସେ କଲ୍ ଉଠାଇ ପାରିନଥିଲେ। ହେଲେ ଦ୍ୱିତୀୟ ଥର ଫୋନ୍ ବାଜି ଉଠିବା ପରେ ସେ ତୁରନ୍ତ ଯାଇ ଫୋନ୍ ଉଠାଇଥିଲେ। ଫୋନ୍ର ଅନ୍ୟପଟେ ଥାନ୍ତି ସେତେବେଳର ଆମେରିକାର ଶକ୍ତିଶାଳୀ ରାଷ୍ଟ୍ରପତି ବିଲ୍ କ୍ଲିଣ୍ଟନ। ଫୋନ୍ ଉଠାଇ ସେ ଅଟଳଙ୍କୁ କୁହନ୍ତି କି ଭାରତ ପାଇଁ ଏକ ଖରାପ ଖବର ରହିଛି। ପାକିସ୍ତାନର ମୁଶାରଫ ଭାରତ ଉପରେ ପରମାଣୁ ଆକ୍ରମଣ କରି ଭାରତକୁ ଧ୍ୱଂସ କରିବାକୁ କହୁଛନ୍ତି। ଏହା ଶୁଣିବା ପରେ ଅଟଳ ଏମିତି ଜବାବ ଦେଇଥିଲେ କି ବିଲ୍ କ୍ଲିଣ୍ଟନ ମଧ୍ୟ ଭୟରେ ପାଟି ବନ୍ଦ କରିଦେଇଥିଲେ। ଲୁହାର ଛାତି ରଖିଥିବା ଅଟଳ କହିଥିଲେ, ଯାଅ ପାକିସ୍ତାନକୁ କହିଦେବ, ମୁଁ ମୋର 25% ଭାରତୀୟଙ୍କୁ ହରେଇବାକୁ ପ୍ରସ୍ତୁତ ଅଛି, ହେଲେ ପୁରା ପାକିସ୍ତାନ ସୂର୍ଯ୍ୟ ଉଦୟ ଦେଖିପାରିବ ନାହିଁ। ସୂର୍ଯ୍ୟ ଉଦୟ ପୂର୍ବରୁ ସମ୍ପୂର୍ଣ୍ଣ ଧ୍ୱଂସ ହୋଇଯାଇଥିବ ପୁରା ପାକିସ୍ତାନ। ପୁରା ପାକିସ୍ତାନକୁ ମୁଁ ମାଟିରେ ମିଶାଇଦେବି। ବିଶ୍ୱ ମାନଚିତ୍ରରୁ ଲିଭିଯିବ ପାକିସ୍ତାନ। ଅଟଳଙ୍କ ଏଭଳି କଥା ଶୁଣିବା ପରେ ଫୋନ୍ ଆରପାରିରେ ଥିବା ବିଲ୍ କ୍ଲିଣ୍ଟନ ଆପେ ଆପେ ଫୋନ୍ ରଖିଦେଇଥିଲେ। ଭାରତରେ ଥିବା ସିଂହର ଗର୍ଜନକୁ ସେ ସେହି ଦିନ ହିଁ ବୁଝି ନେଇଥିଲେ। ଅଟଳ ଜଣେ ଏଭଳି ବ୍ୟକ୍ତିତ୍ୱର ମଣିଷ ଥିଲେ, ଯାହାଙ୍କ ହସରେ ବି ପରମାଣୁ ବୋମାକୁ ସାମ୍ନା କରିବାର ଶକ୍ତି ଥିଲା। ତାଙ୍କର ପଦିଏ କଥାରେ ପରମାଣୁ ଆକ୍ରମଣ ବି କମିଯାଏ। ଏହି ରାଜନେତା ଜଣକ ତାଙ୍କ ରାଜନୀତି କ୍ୟାରିୟର ମଧ୍ୟରେ କେବେ ବି କାହା ସହ ସାଲିସ କରିନାହାନ୍ତି। ସତ୍ତା ହାସଲ କରିବା ପାଇଁ କେବେ ଗଣତନ୍ତ୍ରକୁ ଅସୁବିଧାରେ ପକାଇ ନାହାନ୍ତି ଅଟଳ। ଭାରତକୁ ଉଦାରବାଦ, ସହନଶୀଳତା ଓ ସମ୍ମାନତାର ପ୍ରକୃତ ମୂଲ୍ୟ ବୁଝାଇ ଦେଇ ଯାଇଛନ୍ତି ଏହି ମହାନ ବ୍ୟକ୍ତି, ଏହି ମହାନ ଜନନାୟକ। Bureau report, Utkal mail TV.